ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ। ଆଜି ଆମେ କଥା ହେବା ଯେ ବାସ୍ତବରେ ମା କେମିତି ଜୀବନର ଅନନ୍ୟ ଚରିତ୍ର, କାହିଁକି ମା ସବୁଠାରୁ ଶ୍ରେଷ୍ଠ। ଯେତେବେଳେ ଶାସ୍ତ୍ରକାରମାନେ ଲେଖିଲେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମಂ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା, ଯେ ପିତା ହେଉଛନ୍ତି ସ୍ୱର୍ଗ। କିନ୍ତୁ ଯେତେବେଳେ ମାଙ୍କ କଥା ଆସିଲା ସେତେବେଳେ ଭାବିଲେ ଯେ କ'ଣ କରାଯାଇପାରିବ, ସ୍ୱାମୀ ସ୍ତ୍ରୀର ନ୍ୟାୟରେ ଆମେ ସମାନ ଦେବା, ନାରୀ ପୁରୁଷର ନ୍ୟାୟରେ ଟିକେ କମେଇ ଦେବା, ନା କ'ଣ କରାଯିବ? କିନ୍ତୁ ଲେଖିଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାତ ଅପି ଗରୀୟସୀ। ପିତା ହେଉଛନ୍ତି ସ୍ୱର୍ଗ, କିନ୍ତୁ ମା ଆଉ ମାତୃଭୂମି ଏମାନେ ସ୍ୱର୍ଗଠାରୁ ଯଥେଷ୍ଟ ଅଧିକ ଉର୍ଦ୍ଧ୍ୱରେ। ଏ କଥା ଯେତେବେଳେ ଚିନ୍ତା କରାଗଲା ଏବଂ ଏକଥା ସ୍ୱୀକାର କରାଗଲା, ଏ କଥାର ମୂଳ ଖିଅଟା କେଉଁଠୁ ଆରମ୍ଭ ହୋଇଥିଲା ନା, ମୂଳ ଖିଅ ଆରମ୍ଭ ହେଲା ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି। ରଥଯାତ୍ରା ବେଳେ ଯଦିଓ ଲୋକମୁଖରେ ପ୍ରଚାରିତ ଯେ ମହାପ୍ରଭୁ କାଳେ ମାଉସୀ ଘରକୁ ଯାଆନ୍ତି ନାହିଁ, ଏଇ କନକ ଟିଭିର ମାଧ୍ୟମରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଆମେ ବହୁବାର ଏକଥା କହିଛୁ ଆପଣମାନଙ୍କୁ ଯେ ମହାପ୍ରଭୁ ଜଗନ୍ନାଥ ମାଉସୀ ଘରକୁ ନ ଯାଇ ଗୁଣ୍ଡିଚାଙ୍କ ଘରକୁ ଯାଆନ୍ତି। ସେ ଗୁଣ୍ଡିଚା ଘରର ଏତେ ମହତ୍ଵ କାହିଁକି? କାହିଁକି ମହାପ୍ରଭୁ ଶ୍ରୀମନ୍ଦିରକୁ ଶ୍ରୀହୀନ କରିଦେଇ ଗୁଣ୍ଡିଚା ଘରକୁ ଯିବା ପାଇଁ ବର୍ଷକେ 9 ଦିନ ପ୍ରସ୍ତୁତ ହୁଅନ୍ତି? କ'ଣ ଆକର୍ଷଣ ରହିଛି ସେ ଗୁଣ୍ଡିଚା ଘରର? କ'ଣ ମହତ୍ଵ ରହିଛି ସେ ଗୁଣ୍ଡିଚା ଘରର? କ'ଣ ଗାରିମା ରହିଛି ସେ ଗୁଣ୍ଡିଚା ଘରେ? ଏ ସମସ୍ତ କଥାକୁ ଯଦି ଆପଣ ବିମର୍ଶକୁ ନେବେ, ବିଚାରକୁ ନେବେ, ତେବେ ବୁଝିପାରିବେ ଯେ ଅପନେ ଆଚରି ଯିବେ ଶିଖାଇ, ଯେଉଁ ଗୋସ୍ୱାମୀ ତୁଳସୀ ଦାସ କହିଲେ ଯେ ନିଜେ ଆଚରଣ ସିଦ୍ଧ କରି ଗୋସ୍ୱାମୀ କହିଲେ ଯେ ସେ ଜୀବମାନଙ୍କୁ ଶିଖାନ୍ତି। ତେଣୁ ମହାପ୍ରଭୁ ଆମକୁ ପରୋକ୍ଷରେ ଶିଖେଇ ଦେଲେ ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାତ ଅପି ଗରୀୟସୀ। ମା ଏବଂ ମାତୃଭୂମି ଏ ଉଭୟ ହେଉଛନ୍ତି ସ୍ୱର୍ଗଠାରୁ ବଡ଼। ମଣିଷ ସବୁବେଳେ ଚିନ୍ତା କରେ ନା ଯେ ଯେତେବେଳେ ମୁକ୍ତି ପାଇବି, ଯେତେବେଳେ ମୃତ୍ୟୁ ହେଇଯିବ, ଯେତେବେଳେ ଆୟୁଷ ସରିଯିବ, ମୋତେ ଟିକେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତା କି? ସ୍ୱର୍ଗ ଯେମିତି ଆମର ଶେଷ ଠିକଣା, ସେଇଥିପାଇଁ ଶ୍ରୀକ୍ଷେତ୍ରର ମଶାଣିକୁ ସ୍ୱର୍ଗ ଦ୍ୱାର ବୋଲି କହିଦିଆଗଲା। ତେଣୁ ସେଇ ନ୍ୟାୟରେ ଇଏ କାହିଁକି ସ୍ୱର୍ଗଠାରୁ ଅଧିକ ନା ସ୍ୱର୍ଗ ସୁଖଠାରୁ ମଧ୍ୟ ଅଧିକ। ସେଇଥିପାଇଁ ସେ ସ୍ୱର୍ଗ ସୁଖକୁ ପ୍ରାପ୍ତି କରିବା ପାଇଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଷ୍ଟ ବୈକୁଣ୍ଠର ମାଲିକ ମଣିମା କାଳିଆ ଶାନ୍ତ ମଣିମା ମହାପ୍ରଭୁ ଯାଆନ୍ତି ଗୁଣ୍ଡିଚା ଘରକୁ। କାରଣ କଥା ଦେଇ କଥା ରଖିଲା ବାଲା ହେଉଛନ୍ତି ମହାପ୍ରଭୁ। କୁହାଗଲା ରାମଚରିତ ମାନସ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। କହିଲେ ରଘୁକୁଳର ରୀତି କ'ଣ? ଏକଥା ଯୁଗ ଯୁଗରୁ ରଘୁକୁଳର ବଂଶରେ ଚାଲି ଆସିଛି ନା, ଯାହା କଥା ଦେଇଛେ, ଯାହା ଶପଥ କରିଛେ, ଯେଉଁ ବଚନ ଦେଇଛେ, ସେ ବଚନକୁ ଆମକୁ ପାଳନ କରିବାକୁ ପଡ଼ିବ, ସେଠୁ ଆମେ ଦୂରେଇ ଯାଇପାରିବା ନାହିଁ। ଏବଂ ଏ କଥା ଛନ୍ଦେ ଛନ୍ଦେ ମହାପ୍ରଭୁ ହିଁ ସମର୍ପଣ କରିଛନ୍ତି ନିଜର ଆଚାରରେ, ନିଜର ସ୍ୱଭାବରେ, ନିଜର ଲୀଳାରେ। ଏ ଗୁଣ୍ଡିଚା ଘର ପୁରାଣ ଶାସ୍ତ୍ର କୁହନ୍ତି ଯେ ଯେତେବେଳେ ବାଙ୍କି ମୁହାଣରେ ଦାରୁ ଆସିକି ଆବିର୍ଭୂତ ହେଲେ ଏବଂ ଦାରୁଙ୍କୁ ବିଶ୍ୱାବସୁଙ୍କୁ ସ୍ପର୍ଶ କରି ସୁବର୍ଣ୍ଣ ଶଗଡ଼ିରେ ଏଇ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଅଣାଯାଇଥିଲା। ଏଇ ଗୁଣ୍ଡିଚା ଘରେ ଅନେକ ମହାରଣା, ଅନେକ ମୂର୍ତ୍ତିକାର ଅସାମର୍ଥତା ପରିପ୍ରକାଶ କଲେ। ଫେରିଗଲା ପରେ ଅନନ୍ତ ମହାରଣାଙ୍କ କଥା ଜାଣିଛନ୍ତି ଆପଣ, ଜରାଜୀର୍ଣ୍ଣ ଶରୀର ନେଇ ଯେତେବେଳେ ପହଞ୍ଚିଲେ, ଅନନ୍ୟୋପାୟ ହେଇ ଆଉ ଉପାୟ ନ ପାଇ ରାଜା ରାଜି ହେଲେ ଅନନ୍ତ ମହାରଣାଙ୍କର ରାଜିନାମାରେ ବା ସର୍ତ୍ତରେ। ଅନନ୍ତ ମହାରଣା ନିଜକୁ ପ୍ରମାଣିତ କରିବା ପାଇଁ ଅନ୍ୟ ମୂର୍ତ୍ତିକାରମାନଙ୍କର ନିହାଣ ମୁଗୁର ଯେତେବେଳେ ଭାଙ୍ଗି ଯାଉଥିଲା, ଅନନ୍ତ ମହାରଣାଙ୍କର ନଖ ଗଳିଗଲା ସେ ଦାରୁଙ୍କ ଦେହରେ। ଆଶ୍ଚର୍ଯ୍ୟ ହେଲେ ଗଜପତି ଇନ୍ଦ୍ରଦ୍ୟୁମ୍ନ ସେତେବେଳେ, ଏବଂ ଆଉ କୌଣସି ଉପାୟ, ଆଉ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହେଲେ ତାଙ୍କ କଥା ମାନିବା ପାଇଁ। ଏବଂ ଏଇଠି କାରାଗୃହ 21 ଦିନ ପାଇଁ ସର୍ତ୍ତରେ ବନ୍ଦ ହେଲା। ସର୍ତ୍ତରେ ବନ୍ଦ ହେଇଗଲା ପରେ ପ୍ରତିଦିନ ରାଣୀ ଗୁଣ୍ଡିଚା କାନ ଦେଇ ଠକ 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 ଶୁଣୁଥାନ୍ତି ଶବ୍ଦ। ବିଶ୍ୱାସ ଜନ୍ମୁଥାଏ ଯେ ଜରାଜୀର୍ଣ୍ଣ ବୟସର ସାୟାହ୍ନରେ ପହଞ୍ଚିଥିବା ଅନନ୍ତ ମହାରଣା ମୂର୍ତ୍ତି କାମରେ ନିମଗ୍ନ ଅଛନ୍ତି। ହଠାତ୍ କିଛି ଦିନ ପରେ ଯେତେବେଳେ କୌଣସି ଶବ୍ଦ ଆଉ ଗୋଚରୀଭୂତ ହେଲା ନାହିଁ, ଧୀରେ ଧୀରେ ଦିନ ବଢ଼ିଲା, ଆଶଙ୍କା ବଢ଼ିଲା ଗୁଣ୍ଡିଚା ରାଣୀଙ୍କର ମନରେ। ମହାରାଜାଙ୍କୁ ଅନୁନୟ ବିନୟ କଲେ, ରାଜା ସିଏ ସେଠାରେ ମୃତ୍ୟୁବରଣ କଲେ, ମନ୍ଦିର ତୋଳୁ ତୋଳୁ ଆମେ ଏ ପାପର ଭାଗିଦାର ହେବା, ଆମେ ଏ ପାପକୁ ନେବା ଉଚିତ ନୁହଁ, ତେଣୁ ଦ୍ୱାର ଉନ୍ମୁକ୍ତ କରାଯାଉ। ରାଜା ବାରଣ କଲା ପରେ ବି ବାରମ୍ବାର ଅନୁରୋଧ ପରେ ରାଜା ଯେତେବେଳେ ଦ୍ୱାର ଉନ୍ମୁକ୍ତ କଲେ, ଅନନ୍ତ ମହାରଣା ଅନ୍ତର୍ଧ୍ୟାନ ହେଇଯାଇଥିଲେ, କିନ୍ତୁ ଏ ଚତୁର୍ବିଗ୍ରହ ସେଇଭଳି ଭାବରେ ସେଠାରେ ଦୃଶ୍ୟମାନ ହେଉଥିଲେ। ଧିକ୍କାର କଲେ ରାଣୀ ଗୁଣ୍ଡିଚା ଯେ କ'ଣ କଲି, ମୁଁ ଅପରାଧିନୀ, ମୋରି ପାଇଁ ଆଜି ଏତେ ବଡ଼ ଅଘଟଣ ଘଟିଗଲା। କୁହାଯାଏ ନଗ୍ନମ ଭଗ୍ନମ ନ ପୂଜ୍ୟତେ, ନଗ୍ନ ଆଉ ଭଗ୍ନ ପୂଜା ପାଆନ୍ତି ନାହିଁ, କିନ୍ତୁ ଇଏ ତ ଅସମ୍ପୂର୍ଣ୍ଣ ଶରୀର, ଭଗ୍ନ ମୂର୍ତ୍ତି ପରି, ଆଙ୍କୁ କେମିତି ମୁଁ ମନ୍ଦିରରେ ବିରାଜମାନ କରିବି? 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ମୋତେ କ୍ଷମା କର, ମୋତେ କ୍ଷମା କର, ଅପରାଧ କ୍ଷମିବା ହୋଇ କ୍ଷମାନିଧି। ଯେତେବେଳେ ଏ କଥା କରାଗଲା, ସେତେବେଳେ ଶୂନ୍ୟବାଣୀ ହେଲା ଯେ ଏହା ହିଁ ମୋର ସମ୍ପୂର୍ଣ୍ଣ ବିଗ୍ରହ, ଏହା ଅସମ୍ପୂର୍ଣ୍ଣ ବିଗ୍ରହ ନୁହଁ। ହେ ରାଜନ, ଏଇ ବିଗ୍ରହକୁ ତମେ ପ୍ରତିଷ୍ଠା କର। ଯେତେବେଳେ ଏ କଥା ନିଷ୍ପତ୍ତି ହେଇଗଲା ଯେ ଏ ବିଗ୍ରହ ହିଁ ପ୍ରତିଷ୍ଠା ହେବେ, ନାରଦ ଆସି ଶଗଡ଼ି ପ୍ରତିଷ୍ଠା କଲେ ଏବଂ ମୂର୍ତ୍ତିମାନଙ୍କୁ ଯେତେବେଳେ ସ୍ଥାନାନ୍ତରଣ କରାଗଲା, ଏଇଠି ଗୁଣ୍ଡିଚାଙ୍କର ମାତୃତ୍ୱ ଧିକ୍କାର କରିବାକୁ ଆରମ୍ଭ ହେଲା। ଏଇଠି ଆଖିରୁ ଝରୁଥିଲା ଧାର ଧାର ଲୁହ, ଅନ୍ତରରେ ଭରିଥିଲା ଅନନ୍ତ କୋଟି କୋହ ଯେ ଯେଉଁ ମୂର୍ତ୍ତି ମୋ ସମ୍ମୁଖରେ ନିର୍ମାଣ ହେଲା, ଆଜି ସିଏ ମୋରି ପାଖରୁ ଚାଲିଯିବେ, ଶ୍ରୀମନ୍ଦିରରେ ଯାଇକି ଲୀଳା ରଚନା କରିବେ, ପୂଜାର୍ଚ୍ଚନା ହେବ, ମୁଁ ତ ଅଲୋଡ଼ା ହେଇଯିବି ନା, ଏ ଆଡ଼ପ ମଣ୍ଡପକୁ ସିଏ ଆଡ଼େଇ ଦେଇ ଚାଲିଯିବ ନା। ମନରେ ଏ କୋହ ଭରିକି ଥାଏ। ଯେତେବେଳେ ମନ୍ଦିର ପ୍ରତିଷ୍ଠା ସରିଲା, ବିଗ୍ରହ ପ୍ରତିଷ୍ଠା ହେଇସାରିଲା, ଯେତେବେଳେ ଭଗବାନ ଜଗନ୍ନାଥ କହିଲେ ଇନ୍ଦ୍ରଦ୍ୟୁମ୍ନକୁ କ'ଣ ବର ମାଗିବୁ ମାଗ, ତୁ ମୋ ପାଇଁ ଏତେ କଥା କରିଛୁ, ମୁଁ ତୃପ୍ତ, ମୁଁ ପ୍ରସନ୍ନଚିତ, କ'ଣ ମାଗିବୁ ମାଗ। ମାଗିଦେଲେ, ପ୍ରଭୁ ମୋତେ ନିର୍ବଂଶ କରିଦିଅ, ମୋ ବଂଶରେ କେହି ନ ରୁହନ୍ତୁ, ଏ ମନ୍ଦିରକୁ ମୋର କହିବା ଲାଗି। ଏ ମନ୍ଦିର ଆପଣଙ୍କର, ଆପଣଙ୍କ ଭକ୍ତଙ୍କର, ଏ ମନ୍ଦିରରେ ଆଉ କାହାର ଅଧିକାର ନାହିଁ, ତେଣୁ ମୋତେ ନିର୍ବଂଶ କରିଦିଅ। ସେତେବେଳେ ଚିନ୍ତା କଲେ ଜଗନ୍ନାଥ, ତଥାସ୍ତୁତ କରିଦେଲେ ଯେ ଯଦି ମୁଁ ନିର୍ବଂଶ କରିଦେଲି, କାଲି ଏମାନଙ୍କ ମୃତ୍ୟୁ ପରେ ଏମାନଙ୍କୁ ପିଣ୍ଡଦାନ କରିବ କିଏ? ସ୍ୱୟଂ ଜଗନ୍ନାଥ ପୁତ୍ର ହେଇଗଲେ। ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ପାଇଁ ଦେବ ଦୀପାବଳିରେ ପିଣ୍ଡଦାନ କଲେ, ନିଷ୍ପତ୍ତି ହେଲା। ତେଣୁ ଯେବେ ଜଗନ୍ନାଥ ପୁଅ ହେଇଗଲେ, ଏଇଠି କହିବାର ସାହସ ଟିକକ ସଞ୍ଚାର କରିପାରିଲେ ଦେବୀ ଗୁଣ୍ଡିଚା। କହିଲେ ଯଦି ମୋର ପୁଅ ହେଲ, ମାତୃଭୂମିକୁ ଛାଡ଼ି କର୍ମଭୂମିକୁ ତ ଆସିଗଲ, କିନ୍ତୁ ତମେ କ'ଣ ମାତୃଭୂମିକୁ ଫେରିବ ନାହିଁ? କାରଣ ଏଠି ଯଦି ତମେ ନ ଫେରିବ ତାହେଲେ ଚିରକାଳ ମୁଁ ଅଲୋଡ଼ା ହେଇଯିବି, ତମ ବ୍ୟତିରେକ ମୋର କିଛି ଅସ୍ତିତ୍ୱ ନାହିଁ। ଏଇଠି ମହାପ୍ରଭୁ ଉଦାର ଚିତ୍ତରେ କହିଲେ, ନା ନା, ମାତୃଭୂମି ଆଉ ମା ସହିତ ଯିଏ ସମ୍ପର୍କ ତୁଟେଇଛି ସେ ନିଜର ଅସ୍ତିତ୍ୱ ହରାଇଛି। ତେଣୁ ବର୍ଷକେ 9 ଦିନ ମୁଁ ମୋର ଜନ୍ମ ବେଦୀକୁ ଫେରିବି, ମୁଁ ମୋର ମାତୃଭୂମିକୁ ଫେରିବି, ମୁଁ ମୋର ମା ନିକଟକୁ ଫେରିବି। ଏବଂ ଗୋଟିଏ ଦ୍ୱାର ନିର୍ମାଣ ସରିଲା ବେଳେ ଆର ଦ୍ୱାରଟି ନିର୍ମାଣ କରିବାକୁ ଯେତେବେଳେ ଅର୍ଥର ଅଭାବ ଘଟିଲା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ, କିମ୍ବଦନ୍ତୀ କହେ, ଏହାର କେତେ ତଥ୍ୟ ଅଛି ସେ କଥା ଅଲଗା, ଯେ ନିଜର ରତ୍ନ ନାକ ଚଣାକୁ ବିକି ଦେଇ ବିକ୍ରୟ ଲବ୍ଧ ଅର୍ଥରେ ଏ ଦ୍ୱାରକୁ ନିର୍ମାଣ କରିଥିଲେ ବୋଲି ଏହାର ନାମ ହେଉଛି ନାକଚଣା ଦ୍ୱାର। ତେଣୁ ଯେତେବେଳେ ମାର ଏତେ ଅବଦାନ, ମୁଁ ନ ଯିବି ବା କେମିତି? ତେଣୁ ସେଇଥିପାଇଁ ସେଇ ଗୁଣ୍ଡିଚା ଘରର ସମ୍ମୁଖ ବାଲିକୁ, ନାକଚଣା ଦ୍ୱାରର ସମ୍ମୁଖ ବାଲୁକା ଭୂଖଣ୍ଡକୁ ଶରଧା ବାଲି ବୋଲି କୁହାଯାଏ। ଯେଉଁଠି ଶ୍ରଦ୍ଧା ଏବେ ବି ଅଛି, ଯେଉଁଠି ନାକଚଣା ଦ୍ୱାର ଏବେ ବି ଅଛି, ଯେଉଁଠି ଗୁଣ୍ଡିଚା ମା ଏବେ ବି ଅପେକ୍ଷା କରିଛି ପଣତ କାନି ଧରି ଯେ କେମିତି ବର୍ଷକେ 9 ଦିନ ହେବ, ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମୋ ପୁଅ ମୋର କୋଳକୁ ଫେରି ଆସିବ। ତେଣୁ ମା ପୁଅର ଯେଉଁ ନିବିଡ଼ ସମ୍ପର୍କର କଥା, ମାତୃଭୂମି ସହିତ ଆମର ଯେଉଁ କର୍ତ୍ତବ୍ୟର କଥା, ଏ କଥା ଜଗନ୍ନାଥ ସଂସ୍କୃତି ବାରମ୍ବାର ଆମକୁ ଶିଖେଇଛନ୍ତି। ତେଣୁ ସେଇଥିପାଇଁ ଗୁଣ୍ଡିଚା ଘରର ଦ୍ୱାରର ଶରଧା ବାଲିରେ ଅଜସ୍ର ସନ୍ଥ ବୈଷ୍ଣବ ବସି ଏକାଦିକ୍ରମେ ପ୍ରାର୍ଥନା କରନ୍ତି ଯେ ପ୍ରଭୁ, 10 ବର୍ଷାଣି ନୀଳାଚଳେ ଦିବମ ଏକ ଆଡ଼ପ ମଣ୍ଡପ। ନୀଳାଚଳରେ 10 ବର୍ଷ ଦର୍ଶନ କଲେ ଯାହା ପୁଣ୍ୟ ମିଳେ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେତିକି ପୁଣ୍ୟ ମିଳେ। ତେଣୁ ଏ ପୁଣ୍ୟ ଦେବା ହୁଅନ୍ତୁ। କାରଣ ଯେଉଁ କଥା ପୁଅକୁ ସିଧାସଳଖ କହିଲେ ମନା କରିଦେବ, ମା ମାଧ୍ୟମରେ କହିଲେ ପୁଅଟା ମାଆକୁ ମନା କରିପାରିବ ନାହିଁ। ତେଣୁ ମନସ୍କାମନା ପୂର୍ଣ୍ଣ ହେବାର ସହଜ ଉପାୟ ହେଉଛି ଏଇ ଗୁଣ୍ଡିଚା ଘର। ତେଣୁ ସେଇଥିପାଇଁ ତାକୁ ଅନେକ ଜୁହାର। ଜୟ ଜଗନ୍ନାଥ।